ବହୁତ ଆକ୍ଚୁଆଲି ସିଚୁଏସନ୍ ଠିକ୍ ନଥିଲା। ଦେଖନ୍ତୁ, ମୁଁ ହେଉଛି ବିଜନେସମ୍ୟାନ୍, ମୁଁ ନାଁ ପାଇଁ କି ପଇସା ପାଇଁ, ମୁଁ ରିଏଲ୍ ବିଜନେସମ୍ୟାନ୍। ଆମେ ଫିଲ୍ମରୁ ପଇସା କମେଇଥିଲୁ, ଫିଲ୍ମରୁ ନାଁ କମେଇଥିଲୁ, ବଟ୍ ମଝିରେ ଯେଉଁ ପିରିୟଡ଼ ଖରାପ ଥିଲା, ତେଣୁ ମୁଁ ଲସ୍ କରିବା ପାଇଁ କେବେ ଫିଲ୍ମ କରିବିନି। ବଟ୍ ଗୁଡ଼୍ ନ୍ୟୁଜ୍, ଏବେ ଟିକେ ପରିସ୍ଥିତି ଭଲ ଅଛି, ଇନକମ୍ର ସୋର୍ସ ଅଛି, ତେଣୁ ଏଇଟା ମୁଁ ଡେଫିନେଟଲି କରିବି। କାହିଁକି ନା ଆଇ ଲଭ୍ ୟୁ ମୁଁ କରିଥିଲି ମୋର first picture as a producer. ଆଇ ଲଭ୍ ୟୁ 2004 ଜାନୁଆରୀ 11 ରିଲିଜ୍ ହେଇଥିଲା। ଆସନ୍ତା ଜାନୁଆରୀ 11 2024କୁ 20 ବର୍ଷ ପୁରୁଛି ଆଇ ଲଭ୍ ୟୁକୁ। ତେଣୁ 100% ଆସିବ ଏବଂ ମୁଁ ବ୍ରଜରାଜ ମୁଭିଜ୍ ଏବଂ ମୋ ସେର୍ ଅନୁଭବ ରହିବ। ବେଶୀ ଖୁସି ଲାଗୁଥିଲା। ଦେଖନ୍ତୁ, ଓଡ଼ିଶାରେ ଦୁଇଟି ପତ୍ରିକା ବାହାରିଥିଲା। ପ୍ରଥମ ବାହାରିଥିଲା ଚିତ୍ରପୁରୀ, ସେକେଣ୍ଡ ବାହାରିଥିଲା ବାଣୀଚିତ୍ର। ମୁଁ ମୋ ବୟସ ହେଲା 56, 55 ବର୍ଷର ପତ୍ରିକା ବାଣୀଚିତ୍ର, ମୁଁ ତାଙ୍କର ଛୁଆ। ମୁଁ ଆଜି ଆସିଥିଲି, ମୋତେ ବେଶୀ ଖୁସି ଲାଗିଲା, ଗର୍ବ ଲାଗିଲା। ବସନ୍ତ ନାୟକ ଆୱାର୍ଡ଼ ବେଷ୍ଟ ଫିଲ୍ମକୁ ଦିଆହେଲା, ମୋତେ ଗର୍ବ ଲାଗିଲା, ଖୁସି ଲାଗିଲା କି ମୋ ସାନ ଭାଇ ଅମିୟ ପଟ୍ଟନାୟକଙ୍କ ପୁଅ ସୁପୁତ୍ର ଅନୁପମ ପଟ୍ଟନାୟକକୁ ଦିଆହେଲା। ମୁଁ ଖୁସି, କାହିଁକିନା ବାପାଙ୍କ ଆୱାର୍ଡ଼ ସେମିତି ଲୋକ ଦେବା କଥା ଉଚିତ। ବଟ୍ ଭଲ ଫିଲ୍ମ କରିଥିଲା ଅନୁପମ, ତ ସେ ପାଇବା ଯୋଗ୍ୟ। ତ ମୋତେ ବେଶୀ ଖୁସି ଦେଲା କି ସୋମ୍ୟାନ୍ ଆୱାର୍ଡ଼ଟା ଅନୁପମ ପଟ୍ଟନାୟକ ପାଇଲା। ଏବଂ ବାଣୀଚିତ୍ରର ଭାସ୍କର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରତିବର୍ଷ କରି ଆସନ୍ତୁ, ତାଙ୍କ ବଡ଼ ଭାଇ କରୁଥିଲେ, ସେ କରୁଛନ୍ତି, ଏମିତି କରି ଆସନ୍ତୁ, ଆମେ ସପୋର୍ଟ କରିକି ପଛରେ ଅଛୁ। ନୂଆ ପିଢ଼ି ଆଗ ଆସନ୍ତୁ, ଆମେ ପୁରୁଣା ପିଢ଼ି ପଛରେ ଅଛୁ ସପୋର୍ଟ କରିବା ପାଇଁ। ମୁଁ ଷ୍ଟେଜ୍ ଥିଲି, ଉତ୍ସାହିତ କଲି, ପ୍ରତିବର୍ଷ ଆସିବି, କାରଣ ଏଇଟା ଆମ ଫ୍ୟାମିଲି ଫଙ୍କସନ୍। ପ୍ରତିବର୍ଷ ଧନ୍ୟବାଦ।
ଏ ଭିତରେ ଆପଣଙ୍କ ଆଖି ଟିକେ ଛଲଛଳେଇଲା ମୁଁ ଦେଖିଲି ଯେତେବେଳେ ବାପାଙ୍କ କଥାଟି ଆମେ ଉଠେଇଲୁ।
ଡେଫିନେଟଲି ଦେଖନ୍ତୁ, ଆଜି ମୁଁ ଯାହା ବି ହେଇଛି ବାପାଙ୍କ ପାଇଁ, ବାପା ନଥିଲେ ମୁଁ ନଥାନ୍ତି। I M lucky, ମୁଁ ବସନ୍ତ ନାୟକଙ୍କ ପୁଅ, ତେଣୁ ବାପାଙ୍କ ନାଁ ରଖିବା ପାଇଁ ମୁଁ କରିଚାଲିଛି। ତେଣୁ ବାପାଙ୍କ ନାଁ ପାଇଁ ବସନ୍ତ ନାୟକ ସ୍ମୃତି ଆୱାର୍ଡ଼ ମୁଁ ଦେଉଛି ପ୍ରତିବର୍ଷ। ଖୁସି ଲାଗିଲା। ଅମିୟ ବାବୁ ଥିଲେ ମୋ ବହୁତ ଅତି ଘନିଷ୍ଠ ବନ୍ଧୁ, ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ, କାରଣ ସେ ବହୁତ ଜେନ୍ୟୁନ୍ ପ୍ରଡ୍ୟୁସର। ସେ ଦେଖନ୍ତୁ, ମୋତେ ଖୁସି ଲାଗିଲା, ତାଙ୍କ ପାଦ ଅନୁସରଣ କରୁଛନ୍ତି ଅନୁପମ। ସେ ଦେଖନ୍ତୁ, ଫାଷ୍ଟ ପୂଜା କରିଥିଲେ ମାନେ ହାକିମ ବାବୁ ଅମିୟ ବାବୁ, ତାଙ୍କ ପୁଅ ଫାଷ୍ଟ ପୂଜା କଲେ ଦେଖନ୍ତୁ ପ୍ରତୀକ୍ଷା। ତେଣୁ ତାର ଫ୍ୟୁଚର ବ୍ରାଇଟ୍ ଅଛି। ଅଲ୍ the best ଅନୁପମ, ଧନ୍ୟବାଦ।
ଆଚ୍ଛା ଭାଇ, love you two, I love you two ଆସୁଛି 2024ରେ। ହଁ, ବଡ଼ ବଡ଼ ଜୋରେ ପୁରା ହାଲ୍ଲା କରିବ, ସତରେ ନା ନାଇଁ ତାକୁ ନେଇକି ଟିକେ ଆମେ ଜାଣିବୁ।
ଦେଖନ୍ତୁ, ବହୁତ ଆକ୍ଚୁଆଲି ସିଚୁଏସନ୍ ଠିକ୍ ନଥିଲା। ଦେଖନ୍ତୁ, ମୁଁ ହେଉଛି ବିଜନେସମ୍ୟାନ୍, ମୁଁ ନାଁ ପାଇଁ କି ପଇସା ପାଇଁ, ମୁଁ ରିଏଲ୍ ବିଜନେସମ୍ୟାନ୍। ଆମେ ଫିଲ୍ମରୁ ପଇସା କମେଇଥିଲୁ, ଫିଲ୍ମରୁ ନାଁ କମେଇଥିଲୁ, ବଟ୍ ମଝିରେ ଯେଉଁ ପିରିୟଡ଼ ଖରାପ ଥିଲା, ତେଣୁ ମୁଁ ଲସ୍ କରିବା ପାଇଁ କେବେ ଫିଲ୍ମ କରିବିନି। ବଟ୍ ଗୁଡ଼୍ ନ୍ୟୁଜ୍, ଏବେ ଟିକେ ପରିସ୍ଥିତି ଭଲ ଅଛି, ଇନକମ୍ର ସୋର୍ସ ଅଛି, ତେଣୁ ଏଇଟା ମୁଁ ଡେଫିନେଟଲି କରିବି। କାହିଁକି ନା ଆଇ ଲଭ୍ ୟୁ ମୁଁ କରିଥିଲି ମୋର first picture as a producer. ଆଇ ଲଭ୍ ୟୁ 2004 ଜାନୁଆରୀ 11 ରିଲିଜ୍ ହେଇଥିଲା। ଆସନ୍ତା ଜାନୁଆରୀ 11 2024କୁ 20 ବର୍ଷ ପୁରୁଛି ଆଇ ଲଭ୍ ୟୁକୁ। ତେଣୁ 100% ଆସିବ ଏବଂ ମୁଁ ବ୍ରଜରାଜ ମୁଭିଜ୍ ଏବଂ ମୋ ସେର୍ ଅନୁଭବ ରହିବ, ବଟ୍ ନୂଆ ହିରୋ ଗୋଟେ ଲଞ୍ଚ କରିବି, ବଟ୍ ଅନୁଭବ ରହିବ, ଆଇ ଲଭ୍ ଟୁ ରହିବ।
ଆଚ୍ଛା ଭାଇ, ସେଇଟା ଆପଣଙ୍କ ପୁଅ ନୁହେଁ ତ ଯୋଉ ନୂଆ ହିରୋ ଆପଣ ଲଞ୍ଚ କରିବେ?
ଭୁଲ ମାନେ
ଆପଣଙ୍କ ପୁଅ?
ମେ ବି କିଛି କହିବନି। ଶୁଣନ୍ତୁ, ଗଣେଶ ପୂଜାରେ ଆରମ୍ଭ ହେବ, ଜାନୁଆରୀ ରିଲିଜ୍ ହେବ। ବର୍ତ୍ତମାନ ଟାଇମ୍ ଅଛି, ସ୍କ୍ରିପ୍ଟ ଲେଖା ହେବ, କାହିଁକିନା ମୁଁ ଏବେ ଡିକ୍ଲେୟାର କଲି, ତେଣୁ ଡାଇରେକ୍ଟର, ଷ୍ଟୋରି ରାଇଟର, ମାନେ ମୁଁ ଏଇଟା ଆରମ୍ଭ କରିଥିଲି ସେ ମୁଁ ବନ୍ଦ କରିଦେଲି, ନୂଆ ଇଏରେ ଆରମ୍ଭ କରିବି। ଜାନୁଆରୀ 11ରେ ଧମାକା ହେବ, ବ୍ରଜରାଜ ମୁଭିଜ୍ ପିକ୍ଚର କାହାକୁ କୁହନ୍ତି ପୁଣି କଣ୍ଟିନ୍ୟୁ ହେବ,
ନୂଆ ହିରୋଇନ ତ ଆପଣ କାଷ୍ଟିଂ କରିବେ କହିଛନ୍ତି ବୋଲି, କିନ୍ତୁ ନମ୍ରତା ରହୁଛନ୍ତି କି?
ଡେଫିନେଟଲି ରହିବ। ପାର୍ଟ 1 ଆଇ ଲଭ୍ ୟୁ ଯିଏ ଅଛନ୍ତି ସେ ଟୁରେ କେମିତି ରହିବେ, ବଟ୍ ନୂଆ ରୂପରେ, କାହିଁକିନା 20 ବର୍ଷ ପରେ ଅନୁଭବ ନୂଆ ରୂପରେ ଆସିବ, ନମ୍ରତା ନୂଆ ରୂପରେ ଆସିବ ଏବଂ ଆଜିକା ଜେନେରେସନ୍ ସାମ୍ନାରେ ରହିବେ।